ଆଜି ବିଧାନସଭାରେ ଉପସ୍ଥାପିତ ହେବ ଗୁରୁତ୍ୱପୂର୍ଣ୍ଣ ବ୍ୟୟ ମଞ୍ଜୁରୀ ବିଲ୍। ଏନେଇ ଗୃହରେ ହେବ ସରଗରମ ଆଲୋଚନା। ଗତମାସ ପାରିତ ହୋଇଥିବା ବଜେଟ୍ ରାଶିକୁ ଏହି ମଞ୍ଜୁରୀ ମିଳିପାରେ। ଚଳିତ ଆର୍ଥିକ ବର୍ଷରେ 1,39,000 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରାଯାଇଛି। ସେହିପରି ଆଜି ବିଧାନସଭାରେ କୃଷି, ସମବାୟ, ଉଚ୍ଚଶିକ୍ଷା, ଖାଦ୍ୟ ଯୋଗାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ବିଧାନସଭା ପରିସରରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଜାଣିବାକୁ ଚାହିଁବୁ ଆଜି ବିଧାନସଭାରେ କୋଉ କୋଉ ପ୍ରସଙ୍ଗ ଉଠିପାରେ?
ଆଜି ବିଧାନସଭାରେ ଯଦି ପୂଜା ଦେଖି ରଖିବା, ତାହେଲେ ଆଜି ପ୍ରଶ୍ନକାଳରେ କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଓ ଯୋଗାଣ, ଖାଉଟି କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ଆମେ ପୂର୍ବରୁ ଦେଖି ଆସିଛେ ପୂଜା, ଯେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯାହା ପ୍ରଶ୍ନ ଆସିଥାଏ ଏବଂ ବିଶେଷ କରି ତାରକା ଚିହ୍ନିତ ପ୍ରଶ୍ନର ଆଲୋଚନା ହୋଇଥାଏ। ଆମେ ଗତ କିଛି ଦିନ ଧରି ଯାହା ଦେଖିଛୁ, ପ୍ରଥମ ପର୍ଯ୍ୟାୟରେ ଅବଶ୍ୟ ଟିକିଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟରେ ବି ଏକ ପ୍ରକାର ହୋହାଲ୍ଲା ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦେଖାଯାଇଥିଲା, ପ୍ରକୃତରେ 5, 6, 7, 8ଟି ପର୍ଯ୍ୟନ୍ତ ପ୍ରଶ୍ନର ଆଲୋଚନା ହେଉଛି। ବିଭିନ୍ନ ପ୍ରଶ୍ନର ଆଲୋଚନା ସମୟରେ ଉଭୟ ଶାସକ ଓ ବିରୋଧୀ ଦଳ କିଭଳି ଭାବରେ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରାଯାଇପାରିବ ତା ବିଷୟରେ ଆଲୋଚନା କରୁଛନ୍ତି। ଏବଂ ଆଜି ସେଭଳି କୌଣସି ମୁଲତବୀ ପ୍ରସ୍ତାବ ନାହିଁ। ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି, 43ଟି ସରକାରୀ ବିଭାଗର ଯେଉଁ ଖର୍ଚ୍ଚ ଦାବି ଉପରେ ଖର୍ଚ୍ଚ ଦାବି ଗୃହ ଅନୁମୋଦନ କରିଥିଲା। ଆଜି ଏହି ଅନୁମୋଦିତ ଖର୍ଚ୍ଚ ଦାବି ଉପରେ ଆଜି ବିନିଯୋଗ ବିଲ୍ ପାରିତ ପାଇଁ ନିଆଯିବ। ତେଣୁକରି ଆଜି ଶୂନ୍ୟକାଳ ମଧ୍ୟ ଅଳ୍ପ ସମୟ ପାଇଁ ହେବାର ସମ୍ଭାବନା ରହିଛି। ତେବେ ଦେଖିବାକୁ ଗଲେ ମୋଟାମୋଟି ଭାବରେ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ଉପରେ ବିଭିନ୍ନ ଯେଉଁ ବିରୋଧୀ ଦଳମାନେ ଯେଉଁ ଭଳି ଭାବରେ ଏକ ସମସ୍ୟା ଉପସ୍ଥାପନ କରିଥିଲେ ଏବଂ ଆଲୋଚନା ମଧ୍ୟ ହୋଇଥିଲା। ତେବେ ଆଜି ବିଶେଷ କରି ଯେହେତୁ 43ଟି ସରକାରୀ ବିଭାଗର ବିଭିନ୍ନ ଖର୍ଚ୍ଚ ଦାବି ଉପରେ ଏକ ପ୍ରକାର ଖର୍ଚ୍ଚ ଦାବିକୁ ପାରିତ କରାଯାଇଛି, ତାକୁ କିଭଳି ଭାବରେ ବିନିଯୋଗ କରାଯିବ, ଆଜି ସେଇ ବିନିଯୋଗ ଉପରେ ହିଁ ଏକ ପ୍ରକାର କାର୍ଯ୍ୟକ୍ରମ ରହିଛି।